ସ୍ୱାଗତ କରୁଛି ମୁଁ ପୁଷ୍ପା।
ମୁଁ ରଜତ କୁମାର। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଭୁବନେଶ୍ୱର ରଙ୍ଗମାଟିଆ ଗାଁରେ। ଏଠି World Human Rights Protection Organisation ତରଫରୁ ଏଠି ବିଶୋଧନାଗାର ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, କିଭଳି ପ୍ରକାରରେ କୋଭିଡ଼-19 ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଜାରି ରହିଛି, ସେ ସଚେତନ କରାଯାଉଛି। ଆମ ସହିତ ବର୍ତ୍ତମାନ ଅଛନ୍ତି କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି ରଙ୍ଗମାଟିଆର। ମ୍ୟାଡ଼ାମ୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ତ ଆପଣ କ'ଣ ଏଇ କରୋନା ବିଷୟରେ କ'ଣ କହିବେ? ଏଇ ଗାଁର ସଚେତନ ଆଜି ହେଉଛି, ଆଗରୁ ହେଇଥିଲା ନା ପ୍ରଥମ ଥର ଏଇଟା ହେଉଛି?
ହଁ, ମୁଁ ଧନ୍ୟବାଦ ଦେବି ଆପଣମାନେ ଆସି ଆମ ଗାଁକୁ ସଚେତନ କରିବାରୁ। ତ ଏମିତି ଯେହେତୁ ଆମ ଗାଁରେ କୋଭିଡ଼ କିଛି ବାହାରିନି, କୌଣସି ପ୍ରୋବ୍ଲେମ୍ ହେଇନି, ସେଥିପାଇଁ ଆମର ସାନିଟାଇଜେସନ୍ ହେଇନଥିଲା। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସି କରୁଛନ୍ତି ଆଉ ସବୁ ଠିକ୍ଠାକ୍ ଅଛି। ଗାଁରେ ସମସ୍ତେ ମାନୁଛନ୍ତି, ଯେଉଁ ଆମ ସରକାର କରିଛନ୍ତି ନିୟମ ସମସ୍ତେ ମାନନ୍ତି, କିଛି ଅସୁବିଧା ନାହିଁ। ଆଜି ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ କର୍ପୋରେଟର ମ୍ୟାଡ଼ାମ୍ ଠାରୁ କିଭଳି ପ୍ରକାର ତାଙ୍କ ଗାଁରେ ଏପର୍ଯ୍ୟନ୍ତ କୋଭିଡ଼ କେସ୍ କିଛି ହେଇନାହିଁ, ସେ ଫିର୍ ବି ସଚେତନ କରାହେଉଛି ଲୋକମାନଙ୍କୁ। ଆମ ସହିତ ଅଛନ୍ତି ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଅଭିନବ ହୋତା ସାର୍। ହୋତା ସାର୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ତ ଆପଣ ଏଇ କାର୍ଯ୍ୟକ୍ରମ ଜାରି ରହିଛି, ସବୁଦିନ ପ୍ରାୟ ଜାରି ରହିଛି, ତା ବିଭିନ୍ନ ପଦକ୍ଷେପ ନେଇ ଆପଣ ଯାଉଛନ୍ତି, ନୂଆ ନୂଆ ଜିନିଷ ମଧ୍ୟ କରୁଛନ୍ତି, ଆପଣ କ'ଣ କହିବେ?
କରୋନାର ଯେଉଁ ଯାତ୍ରା ଚାଲିଛି, ଅବିରତ ଯାତ୍ରା, ତାକୁ ପ୍ରତିହତ କରିବା ପାଇଁ ସଚେତନତା ହିଁ ଏକମାତ୍ର ରାସ୍ତା। ସେ ମୂଳ ମନ୍ତ୍ର ନେଇ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପ୍ରଥମ ଦିନରୁ ଓଡ଼ିଶାରେ ପ୍ରଥମ କୋଭିଡ଼ ଆୱାରନେସ୍ କ୍ୟାମ୍ପ ମାନବାଧିକାର ସଂଗଠନ କରିଥିଲା ଅନୁଗୁଳରେ ମାର୍ଚ୍ଚ 15ରେ। ତାପରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ପ୍ରତିଦିନ ପ୍ରତିଟି ସାହି, ବସ୍ତି, ଗଳି ତାକୁ ବୁଲି ଆୱାରନେସ୍ ଯେଉଁ ସବୁ କରାହେଉଛି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଇମ୍ୟୁନିଟି ବୁଷ୍ଟ କରିବା ପାଇଁ କାଢ଼ା ପିଅନ୍ତୁ, ଏସବୁ ପାଇଁ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏଥିରେ ଆମେ କମ୍ୟୁନିଟିକୁ ବେଶୀ ଇନଭଲ୍ଭ କରୁଛୁ, ଲୋକାଲ ପାର୍ଟିସିପେସନ୍। ସେଥିପାଇଁ କର୍ପୋରେଟ୍ ମହାସଂଘ ଡକାହେଇଛି। ସ୍ଥାନୀୟ ମହିଳାମାନେ ଏଠି ଅଛନ୍ତି, ଏଠି ରହୁଛନ୍ତି। ଆମର ରାଷ୍ଟ୍ରୀୟ ସଂଯୋଜିକା ସୁମନ, ସେ ଏଇଠି ଏଇ ସ୍ଥାନରେ ଅଛନ୍ତି। ସାଙ୍ଗରେ ଆସିଛନ୍ତି ସୁଧାଂଶୁ ମହାନ୍ତି ଆମର ଅଛନ୍ତି, ଦେବବାବୁ ମଧ୍ୟ ସ୍ଥାନୀୟ ବାସିନ୍ଦା, ଆମ ସଂଗଠନର ସକ୍ରିୟ ସଦସ୍ୟ, ଯୁଗ୍ମ ସମ୍ପାଦକ ଆସିଛନ୍ତି ଲୋକନାଥ। ଏଇ ହୋଲ୍ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ କରୋନାକୁ ଭୟ କରିବାର ନାହିଁ, କରୋନାକୁ ଜିତିବାର ଅଛି, ତା ପାଇଁ ଆୱାରନେସ୍ କ୍ୟାମ୍ପେନ୍ କରିବାର ଅଛି। ଏଇ ଯେଉଁ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସଂଗଠନ ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନ ମଧ୍ୟ।
ତ ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଯାହା ହଉ, ଆପଣ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆମେ ତ ଡେଲି ଆପଣଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଛୁ। ତ ଆପଣ କ'ଣ କହିବେ ଏ କରୋନା ବିଷୟରେ, ସଚେତନ ଦେବେ କ'ଣ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭୟାବହ ଭାବରେ ଓଡ଼ିଶାରେ ବ୍ୟାପିଗଲାଣି। ଆଗରୁ ଏତେଟା ନଥିଲା, ବର୍ତ୍ତମାନ ଏତେ ପରିମାଣରେ ବ୍ୟାପି ହେଉଛି, ଆମର ହାତ ଗୋଡ଼ ପାଉନି। କିନ୍ତୁ ଆମେ ଜନସାଧାରଣଙ୍କୁ ସଜାଗ କରିବା ଦରକାର ଯେ ସେ ଏଥିପ୍ରତି ସଜାଗ ରୁହନ୍ତୁ। ସଜାଗ ରହିବା କ'ଣ, ଆମ କ'ଣ ନା ଔଷଧ ଖାଇବା ପୂର୍ବରୁ ଆମ ବାରଣ ହେବାଟା ନିତ୍ୟାନ୍ତ ଦରକାର। ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ ବା 210 ଦେଶ ଲାଗି ପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର ଔଷଧ ବାହାର କରିପାରିନାହାନ୍ତି। ଏ ଯାହା ହେଉ ନା କାହିଁକି, ଆମେ ତା'ର ମେଣ୍ଟେନ୍ କରିବା ଦରକାର। ଆମେ ଦୂରରେ ରହିବା ଦରକାର, ଦୂରରେ ରହି ମାସ୍କ ପିନ୍ଧିବା ଦରକାର, ହାତ ବାରମ୍ବାର ଧୋଇବା ଦରକାର। ଆଉ ବାହାର ଲୋକ ସାଙ୍ଗେ ପରିଚିତ ହେବା ଠିକ୍ ନୁହଁ। ଆମେ ବାହାର ଲୋକଙ୍କ ଠାରୁ ଦୂରରେ ରହି ଏଥିପ୍ରତି ଆଗେଇଲେ ହୁଏତ ତା ପାଇଁ ସଜାଗ ରହିବା। ତା ବିଶେଷ କରି ଆମେ ସ୍ତ୍ରୀ ଲୋକମାନଙ୍କୁ ଏଥିରେ ନେବାର କାରଣ ହେଉଛି କ'ଣ, ମା ମାନେ ହେଉଛନ୍ତି ମାନେ ସିଏ ଯଦି ଜାଣିବେ, ଏଣ୍ଟାୟାର ପରିବାର, ଏଣ୍ଟାୟାର ଏରିଆକୁ ସବୁ ଇଏ କରିବେ। ଜଣେ ପୁରୁଷ ଯଦି ଚାହିଁବ, ସେ ଏକୁଟିଆ କରିବ, ଚୁପ୍ ହେଇ ରହିବ। କିନ୍ତୁ ଗୋଟେ ମା ଯଦି ଚାହିଁବ, ସେ ଏରିଆକୁ ସବୁ ସଂଶୋଧିତ କରିପାରିବ ଆଉ ସବୁ ପରିବର୍ତ୍ତନ କରିପାରିବ। ସେଥିପାଇଁ ଆମେ ମାମାନଙ୍କୁ ପାଖରେ ରଖିକି ଏ କାମ ଆଗେଇ ଚାଲିଛୁ।
ବହୁତ ଭଲ ପ୍ରୟାସ କରିଛନ୍ତି। ତ ଆପଣ ବି ସାନିଟାଇଜ କରୁଛନ୍ତି, ଘର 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 କରୁଛନ୍ତି, କେମିତି ଲୋକମାନେ ଆପଣ ଘରେ ତାଙ୍କର ପକାଉଛନ୍ତି, କିଛି ଅବଜେକ୍ସନ୍ ଆସୁଛି କି କିଛି କହୁଛନ୍ତି ଆପଣ?
ସେମିତି କିଛି ଅବଜେକ୍ସନ୍ ନାହିଁ, ବରଂ ସେ ସମସ୍ତ ମା' ମାନେ ଏବଂ ଆବଳ ବୃଦ୍ଧବନିତା ଗାଁର ସମସ୍ତ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ଆମକୁ କିଛି ଦିନ ଆଗରୁ ମେସେଜ୍ ଦେଇଥିଲେ, ଯେହେତୁ ଆପଣମାନେ ଆସନ୍ତୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଏରିଆରେ, ରାଜଧାନୀଠୁ ଧରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆମେ ସବୁ ଏରିଆରେ, ସବୁ ଜାଗାରେ ଆମେ ବୁଲୁଛୁ। ଯେହେତୁ ସେମାନେ ଆମକୁ କହିଥିଲେ ଯେ ଆପଣମାନେ ଟିକେ ଆସିକି ଆମ ଗାଁରେ ଟିକେ ସଚେତନ କରନ୍ତୁ ବା ସାନିଟାଇଜ୍ ପକାନ୍ତୁ। ତେଣୁ ସମସ୍ତଙ୍କ ସହମତିରେ ଏ କାମ ସବୁ ଆମର ତ୍ୱରାନ୍ୱିତ ହେବ।
ଧନ୍ୟବାଦ ମ୍ୟାଡ଼ାମକୁ, ଆପଣଙ୍କୁ ଆମ ସହିତ ସ୍ୱାଗତ। ତ ଆପଣ ତ ପ୍ରତିଦିନ କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କ ମଧ୍ୟ କରୁଛନ୍ତି, ଆପଣ କ'ଣ କହିବେ?
ମୁଁ ଏତିକି କହିବି, କରୋନା ମହାମାରୀକୁ ଆମକୁ ଜିତିବାକୁ ହେଲେ ସମସ୍ତେ ଦୂରତା ବଜାୟ ରଖନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ଆଉ କିଛି ନହେଲେ ହଳଦୀ ପକେଇକି ଗରମ ପାଣି କରିକି ପିଅନ୍ତୁ।
ଆଉ ବାରମ୍ବାର ଦିନକୁ ଦୁଇଥର ଲୁଣ ପକାଇ ଗରମ ପାଣି ଗଗଲିଂ କରନ୍ତୁ। ଆଉ ନିଶ୍ଚିତ ଏଇଥିରୁ ଆମକୁ କରୋନାରୁ
କେମିତି ଗାଁରେ ସଚେତନ ଚାଲିଛି ଆଗରୁ?
ଗାଁରେ ଆମର ସଚେତନ ଏତେ ମାନେ ତ୍ୱରାନ୍ୱିତ ହେଇଛି ଯେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। ପ୍ରତି ପରିବାରରେ 50 ଇୟର୍ସ ଏବଭ୍ ଲୋକଙ୍କୁ ଚିହ୍ନଟ କରୁଛୁ, 60 ଇୟର୍ସ ଏବଭ୍ ଲୋକଙ୍କୁ ଚିହ୍ନଟ କରୁଛୁ। ଗର୍ଭବତୀ ମହିଳାମାନଙ୍କୁ ସ୍ୱତନ୍ତ୍ର ସେମାନେ ରାତିରେ କେମିତି ଡେଲିଭରି ହେବେ, ସେମାନଙ୍କୁ କୋଭିଡ ଟେଷ୍ଟ କରେଇକି ଆମେ ସଚେତନ ମାଧ୍ୟମରେ ତାଙ୍କୁ ଆମେ ସବୁବେଳେ ଏବଂ ଗରମ ପାଣିରେ ହଳଦୀ ପକାଇକିରି ସେଇଟାକୁ ବ୍ୟବହାର କରନ୍ତୁ। କିଛି ନହେଲେ ଆପଣ ଯଦି ବାଡ଼ିରେ ଗଙ୍ଗଶିଉଳି ପତ୍ର ଅଛି, ତାକୁ ଗରମ ପାଣିରେ ଫୁଟେଇକିରି ତା ଦେହରେ ହଳଦୀ ପକାଇକି, ଲୁଣ ପକାଇକି, ତୁଳସୀ ପତ୍ର ପକାଇ, ତାପରେ ଆଉ ମେଥି, ପାନମଧୁରୀ ଏମିତି କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ
କିଛି ଗୋଟେ ଜାଗାରୁ ଆମେ ଦେଖୁଛୁ, ସୋସିଆଲ ମିଡ଼ିଆରେ ଆମ କତିରେ ମଧ୍ୟ ଖବର ଆଉଛି, ଆପଣ ଯେତେବେଳେ କାହା ଘରକୁ ଯାଉଛନ୍ତି, କିଛି ଲୋକ ରାଜି ହେଉନାହାନ୍ତି, ଆମେ ଟେଷ୍ଟ କରିବୁନି, ଏମିତି କିଛି ଗାଁରେ ହେଉଛି କି?
ଶୁଣନ୍ତୁ, ପ୍ରତି ଡୋର୍ ଟୁ ଡୋର୍ ଆମର ଫିଲ୍ଡ ଭିଜିଟ୍ ମାଧ୍ୟମରେ ଆମେ ଯେଉଁ ପରିବାରରେ ଥଣ୍ଡା କାଶ ଦେଖୁଛୁ, ତାଙ୍କୁ ତୁରନ୍ତ ତାଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଉଛୁ। ଆଉ ସେମାନଙ୍କୁ ପ୍ରତି ଡୋର୍ ଟୁ ଡୋର୍ ଏଇଭଳିଆ।
ତଥାପି ଗାଁରେ ଯାହା ବି ଆପଣ ସମସ୍ତଙ୍କର ସହମତି ଅଛି ଆପଣ।